ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା କ'ଣ ରହିଛି ହେଡଲାଇନ୍ସ। କଳାହାଣ୍ଡିରେ ଅଜଣା ଗାଡ଼ି ଧକ୍କାରେ ଦମ୍ପତି ମୃତ। କ୍ଷତିପୂରଣ ଦାବିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ। ସେପଟେ ଢେଙ୍କାନାଳ ଓ ଭଦ୍ରକରେ ସଡ଼କ ଦୁର୍ଘଟଣା ନେଲା ଦୁଇ ଜୀବନ। ଭିଜିଲାନ୍ସ ଜାଲରେ କେନ୍ଦୁଝର ପୋଲିସ ହାବିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ନିଜ ବାସଭବନ, ପୈତୃକ ଘର ଏବଂ ଶ୍ୱଶୁର ଘରେ ରେଡ୍। ସୁବର୍ଣ୍ଣପୁରରେ ଦାଉ ସାଧୁଛି ସାହାରା ରୋଗ। 6 ବ୍ଲକରେ ହେକ୍ଟର ହେକ୍ଟର ଧାନ କ୍ଷେତ ରୋଗପୋକ ଦ୍ୱାରା କ୍ଷତିଗ୍ରସ୍ତ। ସେପଟେ ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ କୃଷି ଉପନିର୍ଦ୍ଦେଶକ। କେନ୍ଦୁଝର ସ୍କୁଲ ପରିସରରେ ବସିଲା ହାଟ। ଘସିପୁରା ଗୋହିରାସ୍ଥିତ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ ହାଟ। ପିଲାଙ୍କ ମଧ୍ୟରେ ମାର୍କେଟିଂ ଜ୍ଞାନ ଆହରଣ ସହିତ ଗୁଣାତ୍ମକ ବିକାଶରେ ହେବ ସହାୟକ। ଏବଂ ଦୁଲୁକୁଛି ଅର୍କକ୍ଷେତ୍ର କୋଣାର୍କ। ଆଜି ଶେଷ ସନ୍ଧ୍ୟାରେ ଭାରତନାଟ୍ୟମ, ଓଡ଼ିଶୀ ନୃତ୍ୟ ପରିବେଷଣ। ସେପଟେ ବାଲୁକା କଳାରେ ହକିର ବାର୍ତ୍ତା ଦେଲେ ଦେଶ ବିଦେଶର ଶିଳ୍ପୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡିରେ ଅଜଣା ଗାଡ଼ି ଧକ୍କାରେ ଦମ୍ପତିଙ୍କର ମୃତ୍ୟୁ। ଜାତୀୟ ରାଜପଥ 26 ନମ୍ବର ଘୁଲିଯୁବା ଠାରେ ମର୍ଣ୍ଣିଂ ୱାର୍କରେ ଯାଇଥିବା ଦମ୍ପତିଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଚଲା ଗାଁର ଚନ୍ଦ୍ରଧ୍ୱଜ ବେମାଲ ଏବଂ ତାଙ୍କର ପତ୍ନୀ କଳାବତୀ ବେମାଲଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଜୁନାଗଡ଼ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ରେଡ୍କ୍ରସରୁ 20,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 4,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ଅବରୋଧ ହଟିଥିଲା। ଢେଙ୍କାନାଳ ପରଜଙ୍ଗ ଥାନା ଗଡ଼ପଳାଶୁଣୀରେ ପିକଅପ୍ ଭ୍ୟାନ୍ ଧକ୍କାରେ ଛାତ୍ରୀ ମୃତ। ମୃତ ଛାତ୍ରୀ ଜଣକ ହେଲେ ଦଶମ ଶ୍ରେଣୀର ଲିଜା ନାୟକ। ସେ ଗଡ଼ପଳାଶୁଣୀ ବାପୁଜୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ହନୁମାନ ଛକ ନିକଟରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ଭଦ୍ରକ ଚାନ୍ଦବାଲି ନଛିପୁର ଛକରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ। ଭଦ୍ରକ ନୂଆ ଶାସନ ଅଞ୍ଚଳର ରାଜେନ୍ଦ୍ର ସାହୁ ଓ ନିରଞ୍ଜନ ତ୍ରିପାଠୀ ବାଇକ୍ରେ ଭଦ୍ରକ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ରାଜେନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ନିରଞ୍ଜନ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗ୍ରାମାଞ୍ଚଳ ପୋଲିସ ଘଟଣାର ତଦନ୍ତ କରୁଛି। ବଲାଙ୍ଗୀରରୁ ପୁଣି ବିପୁଳ ପରିମାଣର କଫ୍ ସିରପ୍ ଜବତ। ପାଟଣାଗଡ଼ ବେଲପଡ଼ାରୁ 438 ବୋତଲ ଏବଂ ତରା ଗାଁରୁ 1528 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଧର ମାଝୀଙ୍କ ନେତୃତ୍ୱରେ ପାଟଣାଗଡ଼ ଅବକାରୀ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଗତ 7 ଦିନ ମଧ୍ୟରେ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାଖାପାଖି 30,000ରୁ ଅଧିକ ବୋତଲ ବେଆଇନ କଫ୍ ସିରପ୍ ଜବତ କଲାଣି ଅବକାରୀ ବିଭାଗ। ଖାକିରେ କଳଙ୍କ, ଭିଜିଲାନ୍ସ ଜାଲରେ ପୋଲିସ ହାବିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ପୋଲିସର କାର୍ଯ୍ୟରତ ହାବିଲଦାର ବିଶ୍ୱନାଥ ମହାନ୍ତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିଶ୍ୱନାଥଙ୍କ କେନ୍ଦୁଝର ସହର ଅରବିହାର ସ୍ଥିତ ବାସଭବନ, ପାଟଣା ଥାନା ବାରଟୁଣିଆର ପୈତୃକ ଘର ଏବଂ ରେଙ୍ଗାଳବେଡ଼ରେ ଥିବା ଶ୍ୱଶୁର ଘରେ ଏକା ସାଙ୍ଗରେ ଚାଲିଛି ଚଢ଼ାଉ। ତେବେ ବିଶ୍ୱନାଥ ଏବଂ ତାଙ୍କର ସ୍ତ୍ରୀ ପୋଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି। ଭଦ୍ରକ ଧୂସୁରୀ ଥାନା ଅଞ୍ଚଳରେ ନାବାଳିକା ଝିଆରୀ ସହିତ ଦୁଷ୍କର୍ମ କଲା ସମ୍ପର୍କୀୟ ଦାଦା। ମୋବାଇଲରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟିଂ କରି କରୁଥିଲା ବ୍ଲାକମେଲିଂ। ଏପରି 3 ମାସ ଧରି କରିଚାଲିଥିଲା ଦୁଷ୍କର୍ମ। ଘଟଣା ସମ୍ପର୍କ କାହାରିକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲା। ଖାଲି ସେତିକି ନୁହେଁ, ନାବାଳିକାକୁ ଜୋର ଜବରଦସ୍ତ ବାହା ହେବାକୁ କହୁଥିଲା ଅଭିଯୁକ୍ତ ବିଚିତ୍ର ମାଝୀ। ଏନେଇ ନାବାଳିକା ଜଣକ ପରିବାରକୁ ଜଣାଇବା ପରେ ପରିବାର ଲୋକେ ପୋଲିସରେ ଅଭିଯୋଗ କରିଥିଲେ ଏବଂ ଅଭିଯୁକ୍ତ ବିଚିତ୍ର ମାଝୀକୁ ଗିରଫ କରିଥିଲା ପୋଲିସ। ଏହି ଘଟଣାରେ ବିଚିତ୍ରଙ୍କର ଦୁଇ ଭାଇକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ମୋ ଝିଅକୁ ଇଏ କରିଛି, ଯେଉଁ ଖରାପ କାମ କରିଛି। ମୁଁ ଚାହୁଁଛି କେବଳ ନ୍ୟାୟ, ମୋର ଆଉ କିଛି ଦରକାର ନାହିଁ। ମୁଁ ଗରିବ, ମୋତେ ନ୍ୟାୟ ଦିଅନ୍ତୁ।
ନେକେଡ଼ ଫଟୋ ଉଠେଇକି ତାକୁ ସେଇକୁ ତା ମାଧ୍ୟମରେ ସେ ତାକୁ ଡାକି ଗତ 3 ମାସ ହେଲା ସେ ଧର୍ଷଣ କରୁଛି। ଲୋକଲଜ୍ଜାରେ ସେ ଝିଅଟି କାହା ଆଗରେ କିଛି ଏ ବିଷୟରେ ପ୍ରକାଶ କରିନଥିଲା। ଯେତେବେଳେ ଅସହ୍ୟ ହେଲା, ତେଣୁ ସେ ସଂକ୍ରାନ୍ତରେ ସେ ଡିସକ୍ଲୋଜ୍ କଲା ତା ନିଜ ପ୍ୟାରେଣ୍ଟସ୍ ଆଗରେ, ଯାହାଫଳରେ ସେ କେସ୍ ବର୍ତ୍ତମାନ ଆମ ହସ୍ତଗତ ହେଇଛି ଏବଂ ସେ ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ସେ ଆକ୍ୟୁଜକୁ ଗିରଫ କରିଛି।
ଡାକ୍ତର ପ୍ରିୟଙ୍କା ରେଡ୍ଡି ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ବାଲେଶ୍ୱର ନୀଳଗିରି ମହିଳା ମହାବିଦ୍ୟାଳୟ ପକ୍ଷରୁ ନୀରବ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ବସ୍ଷ୍ଟାଣ୍ଡ ନିକଟରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଭଳି ଅପରାଧୀଙ୍କୁ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ସମସ୍ତେ ଦାବି କରିଛନ୍ତି। ଏଥିସହିତ ରାଇରଙ୍ଗପୁର ଅଧ୍ୟାପିକା ମୃତ୍ୟୁ ଘଟଣା ଏବଂ ପିପିଲି ଘଟଣାର ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି ଛାତ୍ରୀମାନେ। ହାତରେ ପ୍ଲାକାର୍ଡ ଧରି ପ୍ରାୟ 3 କିଲୋମିଟର ରାସ୍ତା ପରିକ୍ରମା କରିଥିଲେ 800ରୁ ଅଧିକ ଛାତ୍ରୀ ଓ ଅଧ୍ୟାପିକା।
ନିର୍ଭୟା ହତ୍ୟାକାଣ୍ଡ ପରେ ଯେଉଁ ଇଣ୍ଡିଆନ୍ ପେନାଲ କୋଡ୍ ଯେଉଁ ନୀତି ନିୟମ ରହିଥିଲା, ସେ ନୀତି ନିୟମ ଆକ୍ଚୁଆଲି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାଫଳରେ କି ଏବେକା ସମାଜରେ ଗଣଦୁଷ୍କର୍ମ ଆଉ ମର୍ଡର ବଢ଼ି ବଢ଼ି ଚାଲୁଛି ଏବଂ ଏହାର ପ୍ରତିବାଦରେ ଆମେ ଏହି ରାଲି ହିଁ କରୁଛୁ। କଠୋରରୁ କଠୋର ସଜା ଦିଆଯାଉ।
ପ୍ରିୟଙ୍କା ଦିଦିଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଯଦି ସରକାର ଏହାକୁ ପାରୁନାହାନ୍ତି, ତାହେଲେ ଜନସାଧାରଣଙ୍କ ହାତକୁ ଛାଡ଼ନ୍ତୁ। ଆମେ ତାକୁ କୁକୁର ଭଳି ଝୁଣି ଝୁଣି ସିଏ ଯେପରି।
କମ୍ପାଉଣ୍ଡରଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଅକାଳରେ ଚାଲିଗଲା ନାବାଳିକାଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ଅଞ୍ଚଳରେ। ଏହି ଅଞ୍ଚଳର ବିନୋଦ ଦଳେଇଙ୍କର ନାତୁଣୀ ପ୍ରିୟଙ୍କାଙ୍କୁ ଜ୍ୱର ହେବାରୁ ଇରମଠାରେ ଥିବା ହରିହର ମଲ୍ଲିକଙ୍କ କ୍ଲିନିକକୁ ନିଆଯାଇଥିଲା। ସେଠାରେ ହରିହର ମଲ୍ଲିକ ଚେକଅପ୍ କରିବା ପରେ ଏକ ଇଞ୍ଜେକ୍ସନ ଦେଇ ଘରକୁ ପଠାଇ ଦେଇଥିଲେ। ହେଲେ ଘରେ ପହଞ୍ଚିବା ପରେ ପ୍ରିୟଙ୍କା ଅଧିକ ଅସୁସ୍ଥ ହେବାରୁ ସଙ୍ଗେ ସଙ୍ଗେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ହରିହର ଜଣେ କମ୍ପାଉଣ୍ଡର ଭାବରେ ପୂର୍ବରୁ ଡାକ୍ତରଖାନାରେ କାର୍ଯ୍ୟ କରୁଥିଲେ। ସେ ଦେଇଥିବା ଭୁଲ ଇଞ୍ଜେକ୍ସନ ଯୋଗୁଁ ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ଡେଥ୍ ହେଇକି ଆସିଛି। 12 ବର୍ଷର ଝିଅଟା, ସେ ଡେଥ୍ ହେଇକି ଆସିଛି। କଣ୍ଡିସନ ଡେଥ୍ ହେଇଛି, କାର୍ଡ଼ିଆକ୍ ଫେଲର ହେଇଛି। ଆଉ ଇଞ୍ଜେକ୍ସନ ତ ସେ ଯୋଉଟା ଦେଖୁଛନ୍ତି, ସେଇଟା କିଛି ସେମିତି ନୁହଁ। ଗୋଟେ ଆଣ୍ଟିବାୟୋଟିକ୍ 1 ଗ୍ରାମର ଦିଆହେଇଛି, କିଛି ପ୍ରାୟ ପ୍ରୋବ୍ଲେମ୍ ନୁହଁ। ଏବେ କହିହେବନି, ଜଣା ପଡ଼ିବ ଫର୍ଦର ଇନଭେଷ୍ଟିଗେସନ ପରେ।
କେମିତି କଣ ଗଲା ବା ସେଇ ଥଣ୍ଡା ହେଇଥିଲା, କହିଲା ଯିବା ବଜାର ଟିକେ ଚାଲ, ଯିବା ଔଷଧ ଆଣିବା। ଆଉ ଏଇ ତ କଥା। ଆଉ ସେ କଲାଣି, ସେ 5-10 ବର୍ଷ ହେଲା ଚାକିରି କଲେଣି। ହଁ, ଢେର ଲୋକ, ଏବେ ବି ଲୋକ ପ୍ରବଳ ଅଛନ୍ତି। ସେ ଥଣ୍ଡା ଇଞ୍ଜେକ୍ସନ ଦେଲା ଫେଲ, ଆଉ ମେଡି ଡାକ୍ତର ମନା କଲା, ଆଉ ନାହିଁ।
ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ଫାଣ୍ଡି ଓମଡିଙ୍ଗି ଗାଁରେ ନବବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ହେଲେ ରଚନା ଗୌଡ଼। ସେ କିଛି ମାସ ତଳେ ଗାଁର ରବି ଗୌଡ଼ଙ୍କୁ ବିବାହ କରିଥିବା ବେଳେ ତାଙ୍କ ଶ୍ୱଶୁର ଘର ଲୋକେ ଏହାକୁ ଗ୍ରହଣ କରିନଥିଲେ। ଫଳରେ ବିବାହର କିଛି ଦିନ ପରେ ଉଭୟେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଥିଲେ। ବର୍ତ୍ତମାନ 4 ଦିନ ପୂର୍ବରୁ ନିଜ ଗାଁ ଓମଡିଙ୍ଗି ଫେରି ଉଭୟେ ନିଜର ବାପା ଘରେ ରହୁଥିଲେ। ତେବେ ଗତକାଲି ପରିବାର ଲୋକେ ନିଜ ନିଜ କାମ ବାହାରକୁ ଚାଲିଯିବା ପରେ ସ୍ୱାମୀ ରବି ଗୌଡ଼ ନିଜ ସ୍ତ୍ରୀ ରଚନାକୁ ହତ୍ୟା କରିଥିବା ମୃତ ରଚନାଙ୍କ ବାପା ଦିବାକର ଗୌଡ଼ ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଏହା ସହିତ ପୋଲିସ ରଚନାଙ୍କର ସ୍ୱାମୀ ରବି ଗୌଡ଼କୁ ଅଟକ ରଖି ପଚରାଉଚରା କରୁଛି। ଜିଲ୍ଲା ଖବର ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ଚକଡ଼ାର ଚଡ଼କ, ସତେ ଯେପରି ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପାଚିଲା ଧାନରେ ହୋଇଛି ସାହାରା ରୋଗ। ଏହି ରୋଗର ପରିମାଣ ଏତେ ମାତ୍ରାରେ ହୋଇଛି ଯେ ବିଲକୁ ଦେଖିଲେ ଚାଷୀ ବେସାହାରା ହୋଇପଡ଼ୁଛି। ଫସଲରୁ ପୋକ ମାରିବା ପାଇଁ ଚାଷୀ ଯେତେ ପ୍ରକାର କୀଟନାଶକ ପ୍ରୟୋଗ କଲେ ବି କିଛି ଲାଭ ହେଉନି।
ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ଧାନ କାଟି ଖଳାକୁ ଆଣିବା ପାଇଁ ଭିଡୁଥିଲେ ପାଗ। ଆଉ ବର୍ଷକର ଆହାର ରଖି ବଳକା ଧାନ ବିକ୍ରି କରି ଋଣ ଶୁଝିବା ଚିନ୍ତା ବି କରିଥିଲେ। ହେଲେ ଅମଳ ଆଗରୁ ସ୍ୱପ୍ନ ଛାରଖାର ହୋଇଯାଇଛି। ଏବେ ଧାନ ଗଛରେ ଲାଗିଛି ସାହାରା ରୋଗର ପ୍ରାଦୁର୍ଭାବ। ଜିଲ୍ଲାର 6ଟି ବ୍ଲକ ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ତରଭା, ଡୁଙ୍ଗୁରିପାଲି ଓ ବିନିକାରେ ହେକ୍ଟର ହେକ୍ଟର ଜମିରେ ଲାଗିଛି ଗୁଡ଼ାଖୁ ରୋଗ। ଫସଲରୁ ପୋକ ମାରିବା ପାଇଁ ଚାଷୀ ଯେତେ ପ୍ରକାର କୀଟନାଶକ ପ୍ରୟୋଗ କଲେ ବି କିଛି ଲାଭ ହେଲା ନାହିଁ।
ଏଭଳି ସ୍ଥିତିରେ ଚାଷୀ କ'ଣ ଅମଳ କରିବ ଆଉ କ'ଣ ବିକ୍ରି କରିବ, ତାକୁ ନେଇ ଚିନ୍ତାରେ।
ଇଟା ସାର୍ ଗୁଡ଼ାଖୁ ପୋକ ବୋଲିକିରି ଇନା ଲୋକାଲ ଆମର କହୁଛନ୍। ସେଟା ଶାଗୁଆ ଶାଗୁଆ ହଉଛେ ଧାନ ଉପରେ ଲାଗିକିରି, ଆଉ ସେଟା ଅମଲ ବି କମି ଯାଉଛେ ସାର୍। ଯେକୌଣସି ଔଷଧ ଦେଲେ ବି, ଯେତେ ବାହାର କରିଛନ୍ ସରକାର, ସେଟା କୌଣସିଟା କାମ ନାଇଁ ଦେବା।
6 ଏକରରୁ ମୁଇଁ ପାଇମି ଆଜ୍ଞା 50% ଧାନ ପାଇମି। ପୋକ ସବୁ ଖାଇଗଲେ, ହାତୀ ଖାଇଗଲେ, ତାପରେ ଇହାଦେ ଶାଗୁଆ ପୋକ ଲାଗିକି ସେଟା କି ବଙ୍ଗି ଫୁଟିଗଲାନ, ସବୁ ପୁଲ ହେଇଗଲାନ ଧାନ। ଆଉ ଶାଗୁଆ ହେଇକି ସେଟା ମଡ଼ାଲ ଧୁବଲା ହେଇକିରି ଉଡ଼ି ଉଡ଼ି ଯାଉଛି ସେ ଧାନ, ଲିଆ ଫୁଟି ହେଇଛି ଧାନ ଏଦି। ତାପରେ ଆମ ଧାନ ଯେନ୍ଟା ଅଛି କମ୍ କରି ପାଇମୁ, ଚାଷୀ ଆମେ ଚଲି ନା ପାରୁନୁ, କୁଟୁମ ଛୁଆ ପିଲା କୁଟୁମ ସବୁ।
ଧାନ ବିଲରେ ପାଚିଲା ଧାନ କେଣ୍ଡାରେ କଳା କଳା ହୋଇ ଫଳ ପରି ଦିଶୁଛି। ଧାନ ଫିମ୍ପି ମାରିଯାଉଛି। ଧାନ କେଣ୍ଡା ଶୁଖି ପୋଲା ହୋଇଯାଉଛି। ଅଧାରୁ ଅଧିକ ଧାନ କେଣ୍ଡାରେ ଏଭଳି ହୋଇଥିବାରୁ ଧାନ ଅମଳ ନେଇ ଚିନ୍ତାରେ ଚାଷୀ। ଯେଉଁ ଜମିରୁ 100 ବସ୍ତା ଧାନ ଅମଳ ହେବା କଥା, ସାହାରା ରୋଗ ଯୋଗୁଁ 20 ବସ୍ତା ଧାନ ଅମଳ ହେବା ନେଇ ସନ୍ଦେହ। ସେପଟେ ଚାଷୀମାନେ ଠିକ୍ ଭାବରେ ବିହନ ବିଶୋଧନ କରିନଥିବାରୁ ଏହି ରୋଗ ଦେଖାଦେଇଛି ବୋଲି କହିଛନ୍ତି କୃଷି ଉପନିର୍ଦ୍ଦେଶକ। ତଥାପି ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗୁଡ଼ାକ ବୋଝ ସେଟା କାଇଁ ପୋକ ଯେ ଆମେ ବି ଚାଷୀମାନେ ବି ବର୍ତ୍ତମାନ ନାଇଁ ଜାଣିପାରବାର୍ କି ସେ ମେଡ଼ିସିନ ଦେଲେ ବି ନାଇଁ କାମ ଦେବାର୍ କି ସବୁ ସେ ଧାନ ଗୁଡ଼ାକ ଗୁଣ ହେଇଯାଉଛି ଆର୍ ଖୁଜଉଛି ଦିହି ମୁଡ଼ ବି। ଖେମାଲ ଗ୍ରାମ ପଞ୍ଚାୟତ ଯେନ୍ ନାଗଡେ, ପିପଲକଟା, ସିନ୍ଦରାବାଲ, ମାରିମାଲ ଏମିତି କରି ଆମର ପଞ୍ଚାୟତରେ ହେଇଯାଇଛି। କହିଲେ ସେଟା ଛାଡ଼ବା ଛାଡ଼ବା ବୋଲୁଛନ୍, କେନ୍ ମେଡ଼ିସିନ ଦେମୁ? ସେ ଯିଏକି ଅଛନ୍ ସେ ଭିଏଲ୍ଡବ୍ଲ୍ୟୁ କି ଆର୍ ସେ ଯେନ୍ କାଣା ବୋଲୁଛନ୍, ସେ ଭିଏଲ୍ଡବ୍ଲ୍ୟୁ ବି ଫିଲ୍ଡକେ ନାଇଁ ଆଇବାର୍ କି।
ପ୍ରତିକାର ପାଇଁ ପ୍ରଥମରେ କି ଆମର ବିହନ ବିଶୋଧନ କରିବା ପାଇଁ ପଡ଼ିବ। ଆମ ପ୍ରତ୍ୟେକ ଗାଁରେ ପ୍ରାୟ ବିହନ ବିଶୋଧନ କାର୍ଯ୍ୟକ୍ରମ ହେଇଗଲାଣି। ଆମେ ବିହନ ବିଶୋଧନ କାର୍ଯ୍ୟକ୍ରମ ଲଗାତାର 4-5 ବର୍ଷ ହେଲା ଚାଲିଛି ଏବଂ ପ୍ରାୟ ପ୍ରତ୍ୟେକ ଗାଁ କଭର ହେଇଗଲାଣି। ଲୋକ ମାନୁନାହାନ୍ତି। ଯଦି ବିହନ ବିଶୋଧନ କରାହେଇଥାନ୍ତା ପ୍ରଥମରୁ, ତାହେଲେ ଏଇଟା ହେଇନଥାନ୍ତା।
ଜିଲ୍ଲାରେ ସାହାରା ରୋଗ ଦ୍ୱାରା ଚାଷୀ ହତାଶ ହୋଇପଡ଼ିଛି। ଏଭଳି ସ୍ଥିତିରେ ଏବେ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସ୍କୁଲ ପରିସରରେ ବସିଲା ହାଟ। ପାଠପଢ଼ା ବଦଳରେ ହାଟରେ ମାତିଲେ ଛାତ୍ରଛାତ୍ରୀ। ହାଟରେ ଯେପରି କିଣାବିକା ହୁଏ, ସେହିପରି ପିଲାଙ୍କ ଦ୍ୱାରା ବେପାର ବାଣିଜ୍ୟ ହୋଇଥିଲା। ଏଭଳି ଦେଖିବାକୁ ମିଳିଥିଲା କେନ୍ଦୁଝର ଘସିପୁରା ବ୍ଲକ ଗୋହିରାସ୍ଥିତ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ। ହାଟ ବଜାରର ଅନୁଭୂତି ସହିତ ମାର୍କେଟିଂ ଜ୍ଞାନ ଆହରଣ ପାଇଁ ସ୍କୁଲରେ ବସିଥିଲା ଏହି ହାଟ।
କେନ୍ଦୁଝର ସ୍କୁଲ ପରିସରରେ ବସିଲା ହାଟ। ଘସିପୁରା ଗୋହିରସ୍ଥିତ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ହାଟରେ ମାତିଲେ ଛାତ୍ରଛାତ୍ରୀ। ଦିନିକିଆ ବଜାର ଓ ବ୍ୟାପାରର ଅନୁଭୂତି ସହ ପିଲାମାନଙ୍କ ଗୁଣାତ୍ମକ ବିକାଶ ପାଇଁ ଏଭଳି ନିଆରା ହାଟ ବସିଥିଲା। ବଜାର ମାଧ୍ୟମରେ ବ୍ୟବସାୟିକ ଜ୍ଞାନ ବାଣ୍ଟିଛନ୍ତି ଛାତ୍ରଛାତ୍ରୀ। ଆପଣମାନେ ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ପିଲାମାନେ ବିଭିନ୍ନ ପ୍ରକାର ପରିବା, ସଉଦା, ଜଳଖିଆ ଓ ବନଜାତ ଦ୍ରବ୍ୟ ବେପାର କରିବାରେ ମାତିଛନ୍ତି, ଯାହାକି ପିଲାମାନଙ୍କୁ ଏକ ନିଆରା ଅନୁଭୂତି ମିଳିବା ସହ ବଜାର ସମ୍ବନ୍ଧୀୟ ଶିକ୍ଷା ମିଳିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସୁବର୍ଣ୍ଣ ଜୟନ୍ତୀ ଯେ ଆମର ଶ୍ରୀଯୁକ୍ତ ପ୍ରିନ୍ସିପାଲ ଦିଲ୍ଲୀପ ମିଶ୍ର ଏତେ ବଡ଼ ସୁଯୋଗ ଦେଇଛନ୍ତି ଯେ ପ୍ରାଣବଲ୍ଲଭ ସ୍କୁଲରେ ହାଟ ଖୋଲିବା ପାଇଁ। ସେଠୁ ଆମ ଇକୋନୋମିକ୍ସ, ସୋସିଆଲ ସବୁ ଡେଭଲପ୍ ହେବ। ଆମ ପ୍ରଫିଟ୍ ହଉ କି ଲସ୍ ହଉ, କିନ୍ତୁ ଆମେ ବହୁତ କିଛି ଜିନିଷ ଜାଣିବାକୁ ପାଇଲୁ।
Hosting this kind of market in our school for the first time, and we want to inspire our seniors and juniors also to take care of this condition after us also. We have also gained a lot of success from it, and we know that how to achieve success now, because we are now familiar with the situation and we can deal with a vast amount of number of people.
ବର୍ତ୍ତମାନ ଡିଜିଟାଲ ଯୁଗରେ ଲୁଣଠାରୁ ଲବଙ୍ଗ ପର୍ଯ୍ୟନ୍ତ ସବୁ ସାମଗ୍ରୀ ଅନଲାଇନରେ କିଣାବିକା ଚାଲିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାମାନଙ୍କ ମଧ୍ୟରେ ଗୁଣାତ୍ମକ ଓ ପ୍ରତ୍ୟକ୍ଷ ଜ୍ଞାନ ସୃଷ୍ଟି କରିବା ନିମନ୍ତେ ଏପରି ପ୍ରୟାସ କରିଛନ୍ତି, ଯାହାକି ପିଲାମାନଙ୍କର ପାଠପଢ଼ା ସହ ହଜି ଯାଉଥିବା ହାଟ ବଜାରର ଅନୁଭୂତି ଆଗାମୀ ଦିନରେ ସେମାନଙ୍କୁ ପ୍ରେରଣା ଦେବା ସହ ବଜାର କ୍ଷେତ୍ରରେ ପ୍ରତିଷ୍ଠିତ କରିପାରିବ ବୋଲି କହିଛନ୍ତି ସ୍କୁଲର ଶିକ୍ଷୟିତ୍ରୀ।
ସିବିଏସ୍ଇର ରେକମେଣ୍ଡେସନରେ ଆମେ ଏଇଟା କରୁଛୁ। ତ ଗୋଟେ ପ୍ରକାର ହାଟ, ଯେଉଁଟାକି ପିଲାମାନଙ୍କୁ ଆମର self purchases and self confidence ଆଉ ବଜାରର ମୂଲ୍ୟ ତାର ଯେମିତି ମାନେ ହେବ, ପିଲାମାନେ କନଫିଡେନ୍ସିଆଲି ଯେମିତି କରିପାରିବେ।
ପୋଥି ଜ୍ଞାନଠାରୁ ବ୍ୟବହାରିକ ଜ୍ଞାନ ଆହରଣ କରିବା, ଶିଖିବା ଏବଂ କାମରେ ଲଗାଇବା ସମ୍ପୂର୍ଣ୍ଣ ଭିନ୍ନ। ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଲେ ତାଳଚେରର ଅମରେଶ ପ୍ରସାଦ ଗୌଡ଼। ସାଉଥ କୋରିଆରେ ଆୟୋଜିତ ଗ୍ଲୋବାଲ IT challenge ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅମରେଶ। ତାଙ୍କର ଗଭୀର ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ସବୁକିଛି ହାର ମାନିଛି। ଅମରେଶଙ୍କର ଏହି କୃତିତ୍ୱ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଲେ ତାଳଚେରର ଅମରେଶ ପ୍ରସାଦ ଗୌଡ଼। ଦିବ୍ୟାଙ୍ଗ ହେଲେ ସୁଦ୍ଧା କୌଣସି ଗୁଣରେ କମ୍ ନୁହନ୍ତି। ଦକ୍ଷିଣ କୋରିଆରେ ଆୟୋଜିତ ଗ୍ଲୋବାଲ IT challenge ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନଭେମ୍ବର 25ରୁ 29 ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ ଦିବ୍ୟାଙ୍ଗ ବର୍ଗର ଇ ଟୁଲ୍ ଇଭେଣ୍ଟରେ ସେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଯାହାକୁ ନେଇ ଅମରେଶ ଓ ତାଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଯେଉଁମାନେ ମୋର ଦିବ୍ୟାଙ୍ଗ ଅନ୍ୟାନ୍ୟ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆଜି ଏଇ ଆଚିଭମେଣ୍ଟକୁ ମୁଁ ଗୋଟେ ଆଇଡ଼ିଆଲ ହିସାବରେ ତାଙ୍କ ପାଖ ସାମ୍ନାରେ ରଖିନା ଗୋଟେ ଜିନିଷ, ଗୋଟେ ମେସେଜ ଦେବା ପାଇଁ ଚାହିଁବି ଯେ ଆମେ ଡିଫରେଣ୍ଟଲି ଏବଲ୍ଡ ହେଲେ ବି, ଦିବ୍ୟାଙ୍ଗ ହେଲେ ବି, ଆମ ପାଖରେ ନିଶ୍ଚିନ୍ତ ଭାବରେ କିଛି ଦିବ୍ୟ ଶକ୍ତି ଅଛି, ଯାହାକୁ କି ଆମେ ୟୁଟିଲାଇଜ୍ କରିପାରିବା ଆଉ ତାକୁ ୟୁଟିଲାଇଜ୍ କରିବା ହିଁ ଉଚିତ।
ସଫଳତା ପରେ ବହୁତ ଗର୍ବିତ ଅଛି। ଆଉ ତାର ଜୀବନରେ ସେ ବହୁତ କଷ୍ଟ ସହିଛି। ଯେପରିକି ତାର ଜନ୍ମରୁ ତାର ସ୍ପାଇନାଲ୍ ବାଇଫିଡା ଥିଲା। ସ୍ପାଇନାଲ୍ ବାଇଫିଡା ଜାଣିଲା ପରେ ତାର ଗୋଡ଼ ଦୁଇଟା ସ୍ପାଇନାଲ୍ ଦିଲ୍ଲୀ ନେଇ ଅପରେସନ୍ କରିଥିଲି। ଅପରେସନ୍ କଲା ତଥାପି ଗୋଡ଼ ଦୁଇଟା, ଗୋଡ଼ ନର୍ଭ ଗୁଡ଼ା ୱିକ୍ ଖରାପ ହେଇଥିଲା। ୱିକ୍ ଯୋଗୁଁ ସେ ଗୋଡ଼ ଦୁଇଟା ବୁଲିଯାଇଥିଲା। ସେ କଷ୍ଟରେ କଷ୍ଟରେ, ବହୁତ କଷ୍ଟରେ ସେ ଯାଇକରି ପାଠ ପଢ଼ିଲା ସ୍କୁଲରେ। ଆମର ଏଇଠିରେ ଓଡ଼ିଶାରେ କେହି ଜାଣନ୍ତିନି, କରିପାରନ୍ତିନି। ଯାହାଫଳରେ କି ଆପଣମାନଙ୍କ ଥ୍ରୁରେ, ମିଡ଼ିଆ ଥ୍ରୁରେ ଯଦି ଏଇଟା ପ୍ରଚାର ହେଇପାରେ ବା ଗଭର୍ଣ୍ଣମେଣ୍ଟକୁ ଯାଇପାରେ, ତେଣୁ ସେମାନେ କିଛି ଉନ୍ନତି କରିପାରିବେ।
ଗତ 2016 ମସିହାରେ ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଦୁଇଟି ଯାକ ଗୋଡ଼ ହରାଇଥିଲେ ଅମରେଶ। ତେବେ ନିଜକୁ ଅକର୍ମଣ୍ୟ ନ ମଣି ପଢ଼ାରେ ଧ୍ୟାନ ଦେଇ କଠିନ ପରିଶ୍ରମ କରୁଥିଲେ। ଅମରେଶ କଟକ ବୋଷ କଲେଜରୁ ଡିପ୍ଲୋମା କରିଛନ୍ତି। ଓଲରପୁରରେ ଚିକିତ୍ସିତ ହୋଇଥିବା ବେଳେ ଜଣେ ମହିଳା ଡାକ୍ତର ତାଙ୍କର ପାଠପଢ଼ାରେ ସାହାଯ୍ୟ କରିଥିଲେ। ଚଳିତ ବର୍ଷ ଜାତୀୟ ସ୍ତରର IT କମ୍ପିଟିସନରେ ଦୁଇଟି ସ୍ୱର୍ଣ୍ଣ ପଦକ ଏବଂ ଦୁଇଟି ରୌପ୍ୟ ପଦକ ହାସଲ କରିଛନ୍ତି। ଫଳରେ ତାଙ୍କୁ ଆନ୍ତର୍ଜାତୀୟ ସ୍ତରର IT ପ୍ରତିଯୋଗିତାରେ ସୁଯୋଗ ମିଳିଥିଲା। ଏଥିପାଇଁ ସେ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି।
ତ ଯେତିକି ଆମେ ଭାବିନଥିଲୁ, ଯେତିକି ଆଶା ନଥିଲା, ସେ ବହୁତ ଉପରକୁ ଯାଇଛି ଏବଂ ତାର ଯେଉଁ ଦୃଢ଼ତାର, ସଫଳତାର ଚାବିକାଠି ତାକୁ ମିଳିଛି, ତାହା ଆମ ପାଇଁ ଗର୍ବ ଏବଂ ଭାରତବର୍ଷରେ ମଧ୍ୟ ଗର୍ବ, ଓଡ଼ିଶା ପାଇଁ ବି ଗର୍ବ।
ବର୍ତ୍ତମାନ ସମାଜରେ ଦିବ୍ୟାଙ୍ଗମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ଏହା ଅମରେଶଙ୍କ ଭଳି ପ୍ରତିଭାକୁ ଦେଖିଲେ ସହଜରେ ବାରି ହୋଇପଡ଼ୁଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news. ଜିଲ୍ଲା ଖବରରେ ଖବର ଆଗକୁ ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମନମୋହିଲା କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟା। ଭାରତ ଭାରତୀ ବିଷୟବସ୍ତୁ ଉପରେ ଆଧାରିତ କୁଚୁପୁଡ଼ି ନୃତ୍ୟ ଏବଂ ଦ୍ୱିତୀୟାର୍ଦ୍ଧରେ ଗୁରୁ ଗଜେନ୍ଦ୍ର ପଣ୍ଡା ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ପ୍ରହ୍ଲାଦ ନାଟକ ଉପରେ ପର୍ଯ୍ୟବେସିତ ଓଡ଼ିଶୀ ନୃତ୍ୟ ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି।
ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କୋଣାର୍କ ଉତ୍ସବର ବୁଧବାର ଥିଲା ଚତୁର୍ଥ ସନ୍ଧ୍ୟା। ପ୍ରଥମାର୍ଦ୍ଧରେ ପ୍ରସିଦ୍ଧ ନୃତ୍ୟଗୁରୁ ଦମ୍ପତି ନୂଆଦିଲ୍ଲୀର ରାଜା ରାଧା ରେଡ୍ଡି ଓ ସାଥୀ କଳାକାରଙ୍କ ଦ୍ୱାରା କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ। ଶାସ୍ତ୍ରୀୟ ନୃତ୍ୟ ଶୈଳୀରେ ଭାରତ ଭାରତୀ ବିଷୟବସ୍ତୁ ଉପରେ ଆଧାରିତ ନୃତ୍ୟାଭିନୟରେ ମା ଭାରତୀଙ୍କ ଅବସ୍ଥିତି, ସତ୍ୟ, ଶାନ୍ତି, ଅହିଂସାର ବାର୍ତ୍ତାକୁ ପରିବେଷଣ କରିଥିଲେ। ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ଗୁରୁ ଗଜେନ୍ଦ୍ର ପଣ୍ଡା ଓ ସାଥୀ କଳାକାରମାନଙ୍କ ଦ୍ୱାରା ପ୍ରହ୍ଲାଦ ନାଟକ ଉପରେ ପର୍ଯ୍ୟବେସିତ ଶ୍ରୀ ବିଷ୍ଣୁଙ୍କ ନୃସିଂହ ଅବତାରକୁ ଓଡ଼ିଶୀ ନୃତ୍ୟଶୈଳୀରେ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା।
सब मिलजुल के एक ही कंट्री में रह सकते हैं, डिवीजन की ज़रूरत नहीं है। हिंदू, मुसलमान, क्रिश्चियन और सिख सब मिलजुल के रह सकते हैं। ओपन एयर स्टेडियम था और सन टेम्पल के सामने था, तो बैकग्राउंड बहुत अच्छा था और ऑडियंस भी बहुत अच्छी थी, हमें एंकरेज करती रही, तो हमें बहुत मज़ा आया परफॉर्म करने में।
बहुत ही अच्छा है, बहुत ही देखने लायक प्रोग्राम है और डांस परफॉर्मेंस बहुत ही अच्छा लगा। खुले वातावरण में देखना बहुत अच्छा लगा। सारा डेकोरेशन एंड सब अरेंजमेंट भी बहुत अच्छा लगा।
ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କପିଳେଶ ସତ୍ୟେନ୍ଦ୍ର ଝାବେରୀ ଯୋଗ ଦେଇଥିଲେ। ଏହାସହ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶ୍ରୀ ବିଦ୍ୟାଭୂଷଣ ସାଂସ୍କୃତିକ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ଚତୁର୍ଥ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଶ ବିଦେଶର ହଜାର ହଜାର ସଂଖ୍ୟାରେ ଦର୍ଶକ ମନଭରି ଉପଭୋଗ କରିଥିଲେ।
It's a world-renowned program. It's proud of Odisha, and I really feel proud to be part of your function.
I had been looking forward to come and witness this festival, dance festival, and it had been really very, once in a lifetime time, and it is wonderful.
କୋଣାର୍କ ଉତ୍ସବର ଶେଷ ସନ୍ଧ୍ୟାରେ ବୈଭବ ଆରେକର ଓ ସାଥୀଙ୍କ ଦ୍ୱାରା ଭାରତନାଟ୍ୟମ ଓ ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ରଙ୍କ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। କୋଣାର୍କରୁ ମାନସ ଖଣ୍ଡୁଆଳ, ଏମବିସି ନ୍ୟୁଜ୍।
ଆସନ୍ତା ଜାନୁଆରୀ ମାସରେ ଏମବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ଅବସରରେ ଆମେ ଭେଟିଥିଲୁ ବସ୍ତା ସିଦ୍ଧେଶ୍ୱର କଲେଜ ଅଧ୍ୟକ୍ଷ, ଓଡ଼ିଆ ବିଭାଗ ମୁଖ୍ୟ, ଜଳେଶ୍ୱର ବର୍ତ୍ତନା ସରପଞ୍ଚ, ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଟାଉନ୍ ହାଇସ୍କୁଲ ଶିକ୍ଷକ ଏବଂ ସୁଗ ପଞ୍ଚାୟତ ସମିତି ସଭ୍ୟଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ବାର୍ତ୍ତା।
ମୁଁ Doctor Sheikh Asuddin, principal, Siddheswar college, Amarda road. ଆଦିକବି ସାରଳା ଦାସଙ୍କ କାର୍ଯ୍ୟାବଳୀର ପ୍ରସାର ପ୍ରଚାର ପାଇଁ ଏମବିସି ଟିଭି ତରଫରୁ ନେଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ। ମୁଁ ଶୁଭେଚ୍ଛା ଜଣାଉଛି ଏମବିସି ଟିଭିର ମ୍ୟାନେଜମେଣ୍ଟକୁ ଯେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆମ ଓଡ଼ିଆ ଭାଷାର ଉନ୍ନତି ଏବଂ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସାରା ଭାରତରେ ଆମକୁ ଗୌରବାନ୍ୱିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ଡକ୍ଟର ଗୌତମ କିଶୋର ନାୟକ, ବିଭାଗୀୟ ମୁଖ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ସିଦ୍ଧେଶ୍ୱର ମହାବିଦ୍ୟାଳୟ, ଅମରଦା ରୋଡ଼, ବାଲେଶ୍ୱର। ମୁଁ ସର୍ବପ୍ରଥମେ ଏମବିସି ଟିଭିକୁ ଧନ୍ୟବାଦ ଦେବି, ଯେହେତୁ ଆଦିକବି ସାରଳା ଦାସଙ୍କ ସମ୍ପର୍କରେ ସେ ଏଭଳି ଏକ ସଭାର ଆୟୋଜନ କରିପାରିଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ତଥା ଅନ୍ୟାନ୍ୟ ପ୍ରଦେଶମାନଙ୍କରୁ ଏଥିରେ ସେମାନେ ଅଂଶଗ୍ରହଣ କରିବେ। ଘୁଚି ଯାଉଥିବା ବା ଅତୀତ ଗୌରବକୁ ଉଦ୍ଧାର କରିବା ପାଇଁ ଏମବିସି ଟିଭିର ଏଭଳି ପଦକ୍ଷେପକୁ ମୁଁ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ। ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ବିଶ୍ୱ ଭାଷା ସାରଳା ଭାଷା ସମ୍ମାନକୁ। ମୁଁ ମାନେ ସମ୍ମାନ ଦେଉଛି ଯେ ଏଭଳି ନିଆରା କାର୍ଯ୍ୟକ୍ରମ ବହୁତ ଦିନରୁ ଆରମ୍ଭ ହେବାର ଥିଲା ଓଡ଼ିଶାରେ, କିନ୍ତୁ ଓଡ଼ିଆ ଭାଷାର ପ୍ରଥମ ସୋପାନ ଯଦି କେହି ବି ରଚନା କରିଛନ୍ତି, ସେ ହେଉଛନ୍ତି ଆଦିକବି ସାରଳା ଦାସ। କିନ୍ତୁ ସେଇ ଯେଉଁ ସାରଳା ଦାସଙ୍କୁ ଯେତିକ ସମ୍ମାନ ଦେବା କଥା ଓଡ଼ିଆମାନଙ୍କ ତରଫରୁ ଏବଂ ଓଡ଼ିଆ ଭାଷା ବିତ୍ମାନଙ୍କ ତରଫରୁ, ସେତିକ ସମ୍ମାନ ତାଙ୍କୁ ଦିଆଯାଉନାହିଁ। ଯଦି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ତ ନିଶ୍ଚିତ ଭାବରେ ଆମେ ସହଯୋଗ ସହାନୁଭୂତି କରିବୁ।
ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ। ଆଜି ଓଡ଼ିଶାରେ ଯେଉଁ ଏମବିସି ଟିଭି ତରଫରୁ ଯେଉଁ ଭାଷା ସଂସ୍କୃତି ଉପରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ବା ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଯେ ଓଡ଼ିଆ ଭାଷା ସୁରକ୍ଷା କେମିତି ହେଇପାରିବ ଏବଂ ଜାତୀୟ ସ୍ତରରେ କେମିତି ମାନ୍ୟତା ପାଇପାରିବେ, ସେଥିପାଇଁ ଯେଉଁ ଏମବିସି ଟିଭି ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ମୋ ନାଁ ସଞ୍ଜୟ କୁମାର ମହାନ୍ତି। ମୁଁ ସମିତି ସଭ୍ୟ, ସୁଗ ଗ୍ରାମ ପଞ୍ଚାୟତର, ଜଳେଶ୍ୱର ପଞ୍ଚାୟତ ସମିତି ଅଧୀନସ୍ଥ ଜଳେଶ୍ୱର ବ୍ଲକ। ଓଡ଼ିଆ ଭାଷା ପାଇଁ ଯେଉଁ ଆଜି ଆମେ ଗର୍ବ ଏବଂ ଗର୍ବିତ, ସେଥିପାଇଁ ସାରଳା ଦାସକୁ ନିଶ୍ଚିତ ଆମେ ମନେ ପକାଇବା ଉଚିତ। ତାଙ୍କର ଯେଉଁ ଐତିହ୍ୟ ପରମ୍ପରା ଏବଂ ଯେଉଁ ତାଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ତାଙ୍କର ପରିଚର୍ଯା ଥିଲା କିମ୍ବା ଆଗାମୀ ଦିନରେ ତାକୁ ଆମେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱାରୋପ କରିବା କଥା ଏବଂ ଏଇ କାର୍ଯ୍ୟକ୍ରମକୁ ଏମବିସି ଟିଭି ଯେମିତି ହାତକୁ ନେଇ ଏହାକୁ ଏକ ସରକାରୀ ସ୍ତରରେ ଯେଉଁ ମାନ୍ୟତା ଦେବା ପାଇଁ ଚାହୁଁଛି, ଓଡ଼ିଆ ଭାଷାକୁ ଯେଉଁ ମାନ୍ୟତା ଦେବା ପାଇଁ ଚାହୁଁଛି, ସେଥିରେ ଆମେ ନିଶ୍ଚିତ ଭାବରେ ତାକୁ ସାଧୁବାଦ ଆମର ଜଣାଉଛୁ।
ମୁଁ ଅଜିତ କୁମାର ମହାନ୍ତି, ବିଜ୍ଞାନ ଶିକ୍ଷକ, ଟାଉନ ନୋଡାଲ ଉଚ୍ଚ ବିଦ୍ୟାଳୟ, ଜଳେଶ୍ୱର। ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି ଏ ପ୍ରକାର ଏମବିସି ଟିଭି ଠାରୁ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। କାହିଁକି ଓଡ଼ିଆ ଭାଷା ମରି ମରି ଯାଉଥିଲା ବେଳେ ଏମବିସି ଟିଭିର ଏହି ପ୍ରକାର ନୂତନ ପ୍ରାୟୋଜିତ କାର୍ଯ୍ୟକ୍ରମ ଇଏ ନିଶ୍ଚିତ ଭାବେ ଓଡ଼ିଆ ଭାଷା ପ୍ରତି ସମୃଦ୍ଧ ଆଣିବ ଏବଂ ଓଡ଼ିଆ ଭାଷାକୁ ଆଗେଇ ନେବାରେ ନିଶ୍ଚିତ ଭାବେ ଠିକ୍ ଜାଗାରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।